ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ନିମନ୍ତେ ସର୍ବଭାରତୀୟ କଂଗ୍ରେସ କମିଟି କେବେ ଆହ୍ୱାନ ଦେଇଥିଲା? ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 12 ଅକ୍ଟୋବର 1942, ବି 8 ଅଗଷ୍ଟ 1942, ସି 10 ସେପ୍ଟେମ୍ବର 1943 ଏବଂ ଡି 14 ଅଗଷ୍ଟ 1943। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ଅଗଷ୍ଟ 1942। ଦ୍ୱିତୀୟ ପ୍ରଶ୍ନ, ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? Option A Savitri, B Mahamaya, C Yashodhara ଏବଂ ଡି ତ୍ରିଶଳା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତ୍ରିଶଳା। ତୃତୀୟ ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଲୋକମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ଅପସନ୍ ଏ ଲୁହା, ବି ସୁନା, ସି ହୀରା ଏବଂ ଡି ତମ୍ବା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁହା। ଚତୁର୍ଥ ପ୍ରଶ୍ନ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏ ଉପରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ବାଚସ୍ପତି ଏବଂ ଡି ରାଷ୍ଟ୍ରପତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। ପଞ୍ଚମ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କିଏ? Option A Daringbadi, B Jammu Kashmir, C Sundargarh ଏବଂ ଡି ଦେଉମାଳି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାରିଙ୍ଗବାଡ଼ି। ଷଷ୍ଠ ପ୍ରଶ୍ନ, ଚନ୍ଦ୍ରର ଓଜନ କେତେ? Option A 81 billion ton, B 74 billion ton, C 13 billion ton ଏବଂ ଡି 111 ବିଲିୟନ ଟନ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 81 ବିଲିୟନ ଟନ୍। ସପ୍ତମ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? Option A Chodagangadev, B Ananga Bhimadeva, C Narasimhadeva ଏବଂ ଡି କୃଷ୍ଣଚନ୍ଦ୍ର ଗଜପତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରସିଂହଦେବ। ଅଷ୍ଟମ ପ୍ରଶ୍ନ, ଭାରତର ରାଜଧାନୀ କଲିକତା ଠାରୁ ଦିଲ୍ଲୀକୁ କେବେ ଉଠାଇ ନିଆଯାଇଥିଲା? ଅପସନ୍ ଏ 1952, ବି 1911, ସି 2003 ଏବଂ ଡି 1985। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1911। ନବମ ପ୍ରଶ୍ନ, ରୁଷୀୟ ବିପ୍ଳବ କେବେ ହୋଇଥିଲା? ଅପସନ୍ ଏ 1860, ବି 1945, ସି 1917 ଏବଂ ଡି 1992। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1917। ଶେଷ ଏବଂ 10 ନମ୍ବର ପ୍ରଶ୍ନ, ଉଦିତ ସୂର୍ଯ୍ୟର ଦେଶ କାହାକୁ କହନ୍ତି? Option A Bharat, B Japan, C Sri Lanka ଏବଂ ଡି ଚୀନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଆଜି ଏଇଠୁ ରହୁଛି। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏମିତି କିଛି ଜିକେ ପ୍ରଶ୍ନ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।